ନଡ଼ିଆ ଗଜା ହେଲେ କ'ଣ କରିବ, ନଡ଼ିଆ ପଚା ପାରିଲେ କ'ଣ କରିବ, ଆଉ ମାନସିକ ନଡ଼ିଆ ମାରା ହେଇଗଲେ କେମିତି ଜାଣିବ, ତାପରେ ଆଇଁଷ ଖାଇବ କି ନାହିଁ, କେବେ କ'ଣ ଖାଇବ, ସେ ବିଷୟରେ ଫୁଲ୍ ଭିଡ଼ିଓ। ତ ଭିଡ଼ିଓ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର କଲ୍ୟାଣ ହଉ। ପ୍ରାୟ ସବୁ କୋଶ୍ଚିନ୍ ଆସୁଛି ନଡ଼ିଆ ବିଷୟରେ। ଆମର ମାନସିକ ନଡ଼ିଆ ଯେଉଁ ବସେଇଥିଲୁ, କିଏ କହୁଛି ଗଜା ହେଇଗଲା, କିଏ କହିଲା ପଚି ଯାଉଛି, କିଏ କହୁଛି ମନକୁ ମନ ଫାଟି ଯାଉଛି। ତ ଏସବୁ ଶୁଭ ସଂକେତ କି ଅଶୁଭ ସଂକେତ, ତ ସେ ବିଷୟରେ କୁହନ୍ତୁ। ତ ଜଣକୁ କେତେ କମେଣ୍ଟ କରିବି? ଗଜା ନଡ଼ିଆ ବିଷୟରେ ତ ବହୁତ ସାରା କମେଣ୍ଟ ଆସିଲେ, ତ ଭାବିଲି ଆପଣଙ୍କୁ ସେୟାର କରିଦେଟା ବହୁତ ଭଲ ହେବ। ଫାଷ୍ଟ ତ ମାନସିକରେ ନଡ଼ିଆ ଯେଉଁ ବସଉଛନ୍ତି, ଗଜା ହେବାଟା ବହୁତ ଶୁଭ। ଖୁବ୍ କମ୍ ଲୋକଙ୍କର ଗଜା ହୁଏ, ତା ମାନେ ତୁମ ମାନସିକ ନିଶ୍ଚିନ୍ତ ପୂର୍ଣ୍ଣ ହେବ। ଆଉ ଟିକେ ଧୈର୍ଯ୍ୟ ଧର, ଟିକେ ସମୟ ଲାଗିବ, କିନ୍ତୁ ମାନସିକତା ନିଶ୍ଚିନ୍ତ ପୂର୍ଣ୍ଣ ହେବ। ଗଜା ନଡ଼ିଆର ମାନେ ଶୁଭ, କିଛି ଅଶୁଭ ନୁହଁ। ନଡ଼ିଆ ଶୁଖିଗଲେ ବି ଟେନସନ୍ ନେବାର କିଛି ନାହିଁ। ତମେ ମାନସିକ ବସେଇଦେଲ, ତେଣିକି ନଡ଼ିଆ ଶୁଖିଯାଉ କି ତାପରେ ଯାହା ହେଉଛି ହଉ, ତୁମେ ଟେନସନ୍ ନିଅନି। ସେ ପର୍ଯ୍ୟନ୍ତ ଜାଣିବ କି ମୋ ନଡ଼ିଆ ମାରା ହେଲା, ଯେପର୍ଯ୍ୟନ୍ତ ତୁମକୁ ସ୍ୱପ୍ନରେ ଆଦେଶ ନ ଆସିଛି। ବୁଝିପାରିଲ? ଖାଲି ତ ଡରିଲ। ଆଉ ଯେଉଁ ମାନସିକ ବସେଇ ସାରିଲା ପରେ ପ୍ରାୟ କିଛି ଭଉଣୀଙ୍କର ମନକୁ ମନ ନଡ଼ିଆଟା ଫାଟି ଯାଉଛି, ତ ସେଇଟା ଭଲ ନୁହଁ। ଆପଣଙ୍କର ମାନସିକ ନଡ଼ିଆ ମାରା ହେଇଗଲା, ସେଥିଲାଗି ମନକୁ ମନ ଫାଟିଗଲା। ତ ତାପରେ ଆପଣ ମାନସିକ ନଡ଼ିଆ ବସେଇବେ, ଆଉ ଥରେ ବସେଇବେ ମାନସିକ ନଡ଼ିଆ। ଏଇଟା ପ୍ରାୟ କେସ୍ରେ ହେଇଛି। ଏମିତିକି ତାଙ୍କ ମା ସ୍ୱପ୍ନରେ ବି ମା ବାବା ବି ବତେଇଛନ୍ତି କି ତୋ ନଡ଼ିଆ ଫାଟିଯାଇଛି, ତୁ ଆଉ ଥରେ ବସା। ତ ମୁଁ ସେଥିଲାଗି କନଫର୍ମ ହେଲି କି ହଁ, ତା ମାନେ ଏଇଟା ଭଲ ନୁହଁ। ବୁଝିପାରିଲ? କିନ୍ତୁ ଧର ସପୋଜ୍ ତୁମେ ନଡ଼ିଆ ନେଇଛ ଗୋଟା ଭୋଗ କରିବା ପାଇଁ, କି କେଉଁ ଠାକୁରଙ୍କ ପାଖରେ ନଡ଼ିଆ ବାଡ଼େଇଲ କି ଭୋଗ କଲ, ସେଠି ପଚା ନଡ଼ିଆ ବାହାରିଲା, ତା ମାନେ ଡାଇରେକ୍ଟ ଠାକୁର ତୁମ ପୂଜା, ତୁମ ଭୋଗ ଗ୍ରହଣ କଲେ। ପଚା ନଡ଼ିଆ ବାହାରିଲେ ବହୁତ ଶୁଭ। ଆଉ ମାନସିକ ନଡ଼ିଆ ମାରା ହେବ କେମିତି ନା, ଆଇଁଷ ଖାଇବା ସ୍ୱପ୍ନ ଦେଖିଲେ କି କିଏ ତୁମକୁ ସ୍ୱପ୍ନରେ ଯଦି କହୁଛନ୍ତି କି ତୋ ନଡ଼ିଆ ମାରା ହେଇଯାଇଛି, ତୁ ଆଉ ଥରେ ଚେଞ୍ଜ କର, ତ ଜାଣିବେ କି ଆପଣଙ୍କର ମାନସିକ ନଡ଼ିଆ ମାରା ହେଇଗଲା। ଆଉ ମୂର୍ତ୍ତିକିଆ ଭୋଜି ଖାଇଲେ, ମାନେ 11 ଦିନର ମୂର୍ତ୍ତିକିଆ ଭୋଜି ଖାଇଲେ ନଡ଼ିଆ ମାରା ହେଇଯାଉଛି। କିନ୍ତୁ ବର୍ଷିକିଆ କି ଜନ୍ମଦିନ ଭୋଜି ଖାଇଲେ କିଛି ବି ମାରା ହେବନି। କିନ୍ତୁ ମୂର୍ତ୍ତିକିଆ ଭୋଜି ଯେଉଁ 11 ଦିନର ଭୋଜି ଆଇଁଷ ପଡ଼ି ହୁଏ ନା, ତ ସେ ଭୋଜି ଖାଇଲେ ବହୁତ ଲୋକଙ୍କର ମାରା ହେଇଯାଉଛି। ସେମାନେ ତାଙ୍କ ତରଫରୁ ସେୟାର କଲାରୁ ତ ମୁଁ ସେୟାର କଲି କେମିତି କର ନାହିଁ, ତମର ନଡ଼ିଆ ପ୍ରତି ଫୁଲ୍ ବିପଦ। ଆଉ ମାନସିକ ନଡ଼ିଆ କଲେ ଆଇଁଷ ଖାଇବ କି ନାହିଁ? ତ ଆଇଁଷ ମାନେ କ'ଣ କହନ୍ତି, ସେ ପର୍ଯ୍ୟନ୍ତ ଖାଇବନି ଯେପର୍ଯ୍ୟନ୍ତ ମାନସିକ ପୂର୍ଣ୍ଣ ନ ହେଇଛି। ଆଉ ପିଆଜ ରସୁଣ ଖାଇପାରିବ, ପୋଡ଼ାପୋଡ଼ି ଖାଇପାରିବ, ଛତୁ ଖାଇପାରିବ, ତ ସେମିତି କିଛି ବି ରେଷ୍ଟ୍ରିକ୍ସନ୍ ନାହିଁ, କାରଣ ଏଥିରେ ସବୁ ମାଆଙ୍କର ଆଶୀର୍ବାଦ ଅଛି। କିନ୍ତୁ ହଁ, ବାଗେଶ୍ୱର ଧାମ ଗୁରୁଜୀ କହିଛନ୍ତି ତୁମେ ପିଆଜ ରସୁଣ ଛାଡ଼ିବ। ଯଦି ତୁମେ ପାରୁଛ ପିଆଜ ରସୁଣ ଛାଡ଼, କିଛି କଥା ନାହିଁ। ଯଦି ନ ଛାଡ଼ି ପାରୁଛ, ମୋ ସୁନ୍ଦରୀ ଅଛନ୍ତି ଜିନ୍ଦାବାଦ, ସବୁ ସୁନ୍ଦରୀ ଅଛନ୍ତି, ବାବା ବି ଅଛନ୍ତି, କାରଣ ବାବାଙ୍କ ବିନା ଇଏର କିଛି ସମ୍ଭବ ହୋଇପାରିବନି। ମାଆଙ୍କର ବି ଆଶୀର୍ବାଦ ଅଛି। ତ ତୁମେ ଏତେ କାହିଁ ଚିନ୍ତା କରି ବିପି ବଢ଼ାଉଛ? ପ୍ରାୟ ସମସ୍ତେ କହୁଛନ୍ତି ଆମେ ପିଆଜ ରସୁଣ ଖାଇବୁ ନା ନାହିଁ, ଖାଇବୁ ନା ନାହିଁ? ତୁମେ ଖାଇବ ଲୋ, ଶାରଳା ମା ଝିଅ ଆଇଡ଼ିରେ ତ ତୁମେ ଖାଇପାରିବ, କିଛି ଟେନସନ୍ ନାହିଁ। କାରଣ ମୁଁ ନିଜେ ପିଆଜ ରସୁଣ ଖାଇକିନା କରିଛି, ତ ମୁଁ କେବେ ବି କହିବିନି କି ତୁମେ ବିନା ପିଆଜ ରସୁଣରେ କର। ଫାଷ୍ଟ ଫାଷ୍ଟ ଯେତେବେଳେ ମୁଁ କରିଥିଲି, ସେତେବେଳେ ଖାଇନଥିଲି କିଛି ଦିନ। ତାପରେ ଯେତେବେଳେ ଦେହ ଭଲ ହେଇଗଲା, ତ ମୋର ପରିସ୍ଥିତି ପଡ଼ିଗଲା ସେମିତି, ତ ମୁଁ କରିଥିଲି। ତ ତୁମେ ଖାଇପାରିବ, ସେମିତି କିଛି ବି ନାହିଁ। ତୁମେ ନ ଛାଡ଼ିପାରିଲେ ବହୁତ ଭଲ କଥା ଭାଇ, ତୁମ ଉପରେ ନିର୍ଭର କରେ। ଆଶା କରୁଛି ତୁମର ସବୁ କୋଶ୍ଚିନ୍ ଆନ୍ସର୍ ମୁଁ ଦେଇଦେଇଛି ବୋଲି। ଓହୋ, ଜୟ ମା ଶାରଳା, ଜୟ ବାଗେଶ୍ୱର। ନମସ୍କାର।